ମାନେ ଆପଣମାନେ ଯଦି ନବୀନ ମ୍ୟାଜିକ କାର୍ଡ଼ କିଛି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଫୁଲ୍ ପ୍ରୋସେସଟି ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, magiccardoodisha.gov.in search କରିବେ। ସେଇଟା ସର୍ଚ୍ଚ କଲା ପରେ ଆପଣମାନଙ୍କୁ କିଛି ଏମିତି ଅପସନ୍ ଆସିବ ଯେ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ଼ ଇମ୍ପୋର୍ଟାଣ୍ଟ ମାର୍କସିଟ୍ ସେକ୍ସୁଆଲ ଜାଗାରେ କ୍ଲିକ୍ କରିଦେବେ। ଯେମିତି ସେଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ତ ସେଇଟା ସଙ୍ଗେ ସଙ୍ଗେ ଷ୍ଟୁଡେଣ୍ଟ ହୋଇଗଲା। ତ ଏବେ ଆପଣମାନଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଇଟା କିଛି ଇଂଲିଶ ଲାଙ୍ଗୁଏଜ୍ ଅଛି, ତ ଏଇଟାକୁ କିଛି ଓଡ଼ିଆ କରିବା ପାଇଁ ଚାହୁଁଛି, ତ ଓଡ଼ିଆ କରିଦେଲି, ଓଡ଼ିଆ ଲାଙ୍ଗୁଏଜ୍ କରିଦେଲି। ତ ଆପଣମାନେ କିଛି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତାହେଲେ ଏଇଠି ଗୋଟେ ଅପସନ୍ ଅଛି, ପଞ୍ଜୀକରଣ କରନ୍ତୁ। ସେହି ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ପଞ୍ଜୀକରଣ କରନ୍ତୁ, ଏଇଟା କିଛି ବକ୍ସ ଦିଆଯାଇଛି, ସେଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ପଞ୍ଜୀକରଣ କରନ୍ତୁ କ୍ଲିକ୍ କରିଦେବେ। ଯେମିତି ବି ଅଛି, ଯେମିତିକି କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ SPDP apps product ODSC gov.in, ଏଇଟା କିଛି ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲୋଡ଼ିଂ ହୋଇସାରିଲା ପରେ ଆପଣମାନଙ୍କୁ ଇଣ୍ଡୁଲେଣ୍ଟ କିଛି ଲେଖାହେଇଛି, "Must read introduction guidelines before start applying." ତ ଏଇଟା କୁହାଯାଉଛି କି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତ ଗାଇଡ଼ଲାଇନ୍ସ ଅଛି, ଏହି ଗାଇଡ଼ଲାଇନ୍ସଟି ପଢ଼ିକି ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ବହୁତ ସୁଯୋଗ କିମ୍ବା ବହୁତ ବହୁତ କିଛି ଦେଇଛି, ଯେଉଁଥିରେ କି ଆପଣମାନେ ଷ୍ଟୁଡେଣ୍ଟ ଆପ୍ଲାଏ ଏଣ୍ଟର ଦ ସାମ୍ସ ବୋଲେ ସାମ୍ସରେ ଆପ୍ଲାଏ କରିବେ। ଗୋଟେ ଷ୍ଟୁଡେଣ୍ଟ ଯଦି ସାମ୍ସରେ କିଛି କଲେଜରେ ନାଁ ଲେଖିଛି, ତାହେଲେ ଏଇଟା ଆପ୍ଲାଏ କରିପାରିବେ, ଫ୍ରିରେ ପାଇପାରିବ। ତ ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? କିଛି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆସିଗଲା ପରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଦୁଇଟା ବକ୍ସ ଦେଇଛି, ଏହି ଦୁଇ ବକ୍ସରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତିକି ଦୁଇ ବକ୍ସରେ ମୁଁ କ୍ଲିକ୍ କରିଦେଉଛି, ଦୁଇଟି ବକ୍ସକୁ ଭରିଦେବେ ଏବଂ ଅଣ୍ଡର ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍। ଦେଖନ୍ତୁ, ଯଦି +3 କରୁଛନ୍ତି କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଦେଇଦେବେ, ଯଦି +3 ଉପରେ କରୁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ଦେଇଦେବେ। ଦେଖନ୍ତୁ, ମୁଁ ଅଣ୍ଡର ଗ୍ରାଜୁଏଟ୍ ଦେଇଦେଉଛି, କାହିଁକି +3 କରୁଛି। ତ ଏଥିରେ କିଛି ଏଣ୍ଟର ସାମ୍ସ ବାରକୋଡ଼ ନମ୍ବର ଦେବାକୁ ପଡ଼ିବ। କିଛି ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ ଉପରେ ସ୍କାନ୍ରେ କିଛି ବାରକୋଡ଼ ନମ୍ବର ଅଛି, ସେଇ ନମ୍ବରରେ ଦେଇଦେବେ। ଦେଇକି ଭେରିଫାଏ ଜାଗାରେ କ୍ଲିକ୍ କରିଦେବେ। ଯଦି ବାରକୋଡ଼ ନମ୍ବରଟି ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ, ସେଥିପାଇଁ କେମିତି ବାରକୋଡ଼ ନମ୍ବର ପାଇବେ କିଛି ଆଣିକି ଆସିବି ଭିଡ଼ିଓ। ଏବଂ କିଛି ଆଧାର କାର୍ଡ଼ ଦେଇକି ଗେଟ୍ OTP ଜାଗାରେ କ୍ଲିକ୍ କରିଦେବେ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ଜାଗାରେ କିଛି OTP ଆସିବ। ସେ OTPକୁ ଏଠି ଫିଲ୍ଅପ୍ କରିଦେବେ। OTPକୁ ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ OTP ଜାଗାରେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଭେରିଫାଏ OTP ଜାଗାରେ କ୍ଲିକ୍ କରିଦେଉଛି। ଭେରିଫାଏ OTP ଜାଗାରେ କ୍ଲିକ୍ କରିଦେଇ ସାରିଲା ପରେ କିଛି ଲୋଡ଼ିଂ ହେବ, ଆପ୍ଲିକେସନ୍ ଫର୍ମ ଆସିଯିବ। ଆପ୍ଲିକେସନ୍ ଫର୍ମ ଏଇଠି ଆପଣମାନେ ସମସ୍ତ ଜିନିଷ ଚେକ୍ କରିପାରିବେ। ଯେମିତି ଦେଖନ୍ତୁ, ମୋର ଆଧାର ନମ୍ବର ଅଟୋମେଟିକ୍ ଆସିଯାଇଛି। ଆଧାର ନମ୍ବର ଆସିଗଲା ପରେ ଟିକେ ୱେଟ୍ କରନ୍ତୁ। ଆଧାର ନମ୍ବର ଆସିଯାଇଛି। ଆଧାର ନମ୍ବର ଆସିଗଲା, ତେବେ ସମସ୍ତ ଡିଟେଲ୍ସ ହିଁ ଆସିଯାଇଛି। ଯେମିତିକି ଆପଣମାନଙ୍କର ଫଟୋ ଆସିଯିବ, ଆପଣଙ୍କ ଜେଣ୍ଡର କିମ୍ବା father name, mother name, date of birth, ସମସ୍ତ ଜିନିଷ ଆସିଯିବ। ଯଦି ଏହି ଫଟୋଟି ଦେଖନ୍ତୁ, ମୋ ଫଟୋଟି ବାହାରିଛି। ଏହି ଫଟୋଟି ମୋତେ ଯଦି ଭଲ ଲାଗୁନି, ତାହେଲେ ଫଟୋଟିକୁ ଚେଞ୍ଜ କରିଦେମି, ସେଇଟା ମୁଁ କହୁଛି। ତ ଆପଣମାନେ କିଛି ଫଟୋ ବି ଚେଞ୍ଜ କରିପାରିବେ। କିଛି ଏଇ ଜାଗାରେ କିଛି କିଛି ଯଦି ଭୁଲ ଥାଏ, ତାହେଲେ ଭେରିଫାଏ କରିପାରିବେ। ଏବଂ ଏଥିରେ କିଛି ଆପଣମାନଙ୍କ ମୋବାଇଲ ନମ୍ବରଟି ଅଟୋମେଟିକ୍ ଆସିଯିବ, ଯେଉଁ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ସହିତ ଥିବ। ଦେଖନ୍ତୁ, ଏଇଟା ମୋ ଫୁଲ୍ ନେମ୍ ଆସିଗଲା, ସମସ୍ତ ଜିନିଷ ଆସିଗଲା, କ୍ୟାଟାଗୋରୀ, ସିଲେକ୍ଟ, ଏ ସମସ୍ତ ଜିନିଷ ଆସିଗଲା। କିଛି ମୁଁ ମୋ ଫଟୋ ଚୁଜ୍ କରୁଛି, ଯେ ଦେଖିପାରୁଥିବେ ଆପଣମାନେ। ଫଟୋଟି ଚୁଜ୍ ହେବନି, 100 କେବିର ହୋଇଯାଉଛି। ତ ସେଥିପାଇଁ ମୁଁ କିଛି 100 କେବି ଏବେ କରିପାରିବିନି, ଟାଇମ୍ ମୋ ପାଖରେ ନାହିଁ। ତାହେଲେ ସମସ୍ତ ଜିନିଷ ଦେଇକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଏଇଟା ମୋର ଡିଷ୍ଟ୍ରିକ୍ଟ ତ ବରଗଡ଼, ତ ତାହେଲେ ବରଗଡ଼ ଦେଇଦେଉଛି। ବ୍ଲକ୍ ବି ଦେଇଦେଉଛି। ବ୍ଲକ୍ ଗାଇସିଲାଟ ଅଛି, ତ ତାହେଲେ ବ୍ଲକ୍ ଗାଇସିଲାଟ ଦେଉଛି। ବ୍ଲକ୍ ଦେଇ ସାରିଲା ପରେ ଗ୍ରାମ ପଞ୍ଚାୟତ ବି ଦେଇଦେବେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସିବ। ଗ୍ରାମ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ଯେଉଁଟା ବି ହେଉଥିବ, ସେ ପଞ୍ଚାୟତ ଦେଇଦେବେ। ଦେଖନ୍ତୁ, ମୁଁ ପଞ୍ଚାୟତଟା ଦେଇଦେଉଛି। ପଞ୍ଚାୟତଟା ଦେଇ ସାରିଲା ପରେ ଆପଣଙ୍କର ଗାଁଟା ବି ଦେଇଦେବ। ଗାଁ ଯେଉଁ ଗାଁ ବି ହୋଇଥିବ, ସେ ଗାଁଟା ବି ଦେଇଦେବେ। ଏବଂ କିଛି ପିନ୍କୋଡ଼୍ ଅଟୋମେଟିକ୍ ଆସିଯିବ। ପିନ୍କୋଡ଼୍ ଅଟୋମେଟିକ୍ ଆସିଯିବ। ଆସି ସାରିଲା ପରେ ଆପଣମାନଙ୍କୁ କ'ଣ କରିବେ? ସମସ୍ତ ଡିଟେଲ୍ସ ଚେକ୍ କରିଦେବେ, କାହିଁକି କିଛି ଭୁଲ ଅଛି କି ଚେକ୍ କରିପାରିବେ। ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେଉଛି, କିଛି ଅଲର୍ଟ ମାଗୁଛି, କାହିଁକି ମୋବାଇଲ ନମ୍ବର ଭେରିଫାଏ କରା ହୋଇନାହିଁ। ତ ଦେଖନ୍ତୁ, ଭେରିଫାଏ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ଭେରିଫାଏ ଜାଗାରେ କ୍ଲିକ୍ କରିସାରିଲା ପରେ କିଛି OTP ଆସିବ 5 ଡିଜିଟ୍ର। ସେ OTP 5 ଡିଜିଟ୍ର ଆସିବ। ସେଇ ଦେଖନ୍ତୁ, ମୁଁ ଲାଇଭ୍ରେ ଦେଖୁଛି ଆପଣମାନଙ୍କୁ। OTP 5 ଡିଜିଟ୍ର ଆସିଗଲା। OTP ଆସି ସାରିଲା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ଫିଲ୍ଅପ୍ କରିନେଉଛି। OTP fill up କରିନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି କେମିତି ଆପ୍ଲାଏଟି ହୋଇପାରିବ। ଦେଖନ୍ତୁ, OTPଟି ଫିଲ୍ଅପ୍ ହୋଇସାରିଲା ପରେ ଭେରିଫାଏ OTP ଜାଗାରେ କ୍ଲିକ୍ କରିଦେବେ। ଭେରିଫାଏ OTP ଜାଗାରେ କ୍ଲିକ୍ କରିସାରିଲା ପରେ ସକ୍ସେସ୍ ହୋଇଯିବ ମୋବାଇଲ ନମ୍ବରଟା ଭେରିଫାଏ।
ସକ୍ସେସଫୁଲ୍ ଲେଖିଲା, ସକ୍ସେସଫୁଲ୍। ଏବେ ଯାଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେଉଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୋ ଡିଷ୍ଟ୍ରିକ୍ଟ ଆସିଯାଇଛି, ଇଣ୍ଟିମେସନ୍ଟି ଆସିଛି, ଷ୍ଟ୍ରିମ୍ ବି ଆସିଯାଇଛି, ସମସ୍ତ ଜିନିଷ ଆସିଯାଇଛି। ଯେମିତିକି ଆପଣମାନେ କେଉଁ କେଉଁ ସବଜେକ୍ଟରେ ପଢ଼ୁଛନ୍ତି, କେଉଁ ଇୟର୍ରେ ନାମ ଲେଖେଇଦେଲେ +3ରେ, କେଉଁଥିରେ, ଏ ସମସ୍ତ ଜିନିଷ ବାହାରି ଆସିବ। ଏବଂ ଏଥିରେ ମୋତେ କିଛି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ଫ୍ରି ରିଚାର୍ଜ ପାଇପାରିବେ। କେଉଁ କେଉଁ ପଇସାଟା କିଛି ପେମେଣ୍ଟ ତ ଆସିପାରିବ, ତ ସେଥିପାଇଁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିକି କହୁଛି। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଙ୍କ ଡିଟେଲ୍ସ ଦେଇଦେଲି ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେଲି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିସାରିଲା ପରେ ଏଠିରେ କିଛି ଇନଫର୍ମେସନ୍ ଦେବାକୁ ପଡ଼ିବ। ସିଲେକ୍ଟ ଏଠି ହେଉଛି ଆପଣମାନଙ୍କୁ କ'ଣ ଯେଉଁ କ୍ୟାଟାଗୋରୀ ଆପଣମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ସେଥିପାଇଁ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କି ଆପଣମାନଙ୍କୁ କେମିତି ଲାଗେ ସେଇଟା କି କରିଦେବେ। ଏଠି କିଛି ଡିଟେଲ୍ସ ପଢ଼ିକି ଆପଣମାନେ ଚୁଜ୍ କରିନେବେ। ଯଦି କିଛି ଡାଉଟ୍ ତାହେଲେ କମେଣ୍ଟ କରିବେ କମେଣ୍ଟ ସେକ୍ସନ୍। ଏବଂ ଏଠି ଏସ ଆବାଉଟ୍ର କିଛି ଇନଫର୍ମେସନ୍ ଲେଖିଦେବେ, କିଛି ଆବାଉଟ୍ ଲେଖିଦେବେ ଆପଣମାନଙ୍କ ଇଚ୍ଛାରେ। ତ ସେଇ ନବୀନ ଓଡ଼ିଶା କାର୍ଡ଼ ପାଇଲେ କ'ଣ କ'ଣ କରିବେ ଏବଂ ଏଥିରେ ପାସୱାର୍ଡ଼ ଦେଇକି ଗୋଟେ ପାସୱାର୍ଡ଼ଟେ ବନେଇଦେବେ। ଯଦି ମୋ ନାଁ ଆକାଶ, ଆକାଶ@5000 ଏମିତି ଦେଇକି, ତ ଏମିତି ଦେଇକି କିଛି କରିଦେବେ ଏବଂ କିଛି ବକ୍ସରେ କ୍ଲିକ୍ କରିଦେବେ ଏବଂ ସେଭ୍ କଣ୍ଟିନ୍ୟୁସ୍ ଜାଗାରେ କ୍ଲିକ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁସ୍ ଜାଗାରେ କ୍ଲିକ୍ କରିକି ଦେଖୁଛି, ସମସ୍ତ ଜିନିଷ ଫିଲ୍ଅପ୍ କରିଦେଲି। ସମସ୍ତ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୋର କଣ୍ଟିନ୍ୟୁ ହୋଇଯାଇଛି, ସିଲେକ୍ଟ ଏ ପର୍ଯ୍ୟନ୍ତ ଲାଗୁ ହୋଇଯାଇଛି। ଆପଣମାନେ ଦେଖିପାରିବେ। ଏଇଟା କିଛି କିଛି ଆପଣମାନଙ୍କୁ ଇଣ୍ଟରେଷ୍ଟ ଯେଉଁ ଜାଗାରେ କି ଇଣ୍ଟରେଷ୍ଟ ହେଉଛି, ସେଇ ଜାଗାରେ ଦେଇକି ଆପଣମାନେ ଇଣ୍ଟରେଷ୍ଟ କନଫର୍ମ କରିପାରିବେ ଏବଂ କିଛି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିଦେବି। ଏବେ ସେଭ୍ କଣ୍ଟିନ୍ୟୁ ଜାଗାରେ କ୍ଲିକ୍ କରିସାରିଲା ପରେ ଏଇଟା ମୋ ସମସ୍ତ ଡାଟା ଆସିଯାଇଛି, ଯେଉଁଥିରେ କି ଆପଣମାନେ ଦେଖିଥିବେ, ମୋର ବୀରେନ୍ଦ୍ର କୁମାର କଲେଜ +3 କଣ୍ଧମାଳ ଆସିଛି। ଏ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ଚେକ୍ କରିବେ, ଯଦି କିଛି କିଛି ଯଦି ଭୁଲ ହୋଇଯାଇଛି, ତାହେଲେ କ'ଣ କରିବେ? ବ୍ୟାକ୍ ଜାଗାରେ କ୍ଲିକ୍ କରିଦେବେ, ଆଉ ଥରେ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ଆଉ ଥରେ ଫିଲ୍ଅପ୍ କରିପାରିବେ। ଯଦି କିଛି ହେଇନି, ତାହେଲେ ଭୁଲ ହେଇନି, ଆଗକୁ ବଢ଼ିବାର ଦରକାର ଅଛି, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? କନଫର୍ମ ଜାଗାରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କନଫର୍ମ ଜାଗାରେ କ୍ଲିକ୍ କରିକି ଆପଣମାନେ କନଫର୍ମ ଜାଗାରେ ମୁଁ କ୍ଲିକ୍ କରିଦେଉଛି। କନଫର୍ମ ଜାଗାରେ କ୍ଲିକ୍ କରିସାରିଲା ପରେ ଲୋଡ଼ିଂ ହେଇଗଲା, ସକ୍ସେସଫୁଲ୍ ହେଇଗଲା। କିଛି ଡକେଟ୍ ଆଇଡ଼ିଟା ମିଳିଗଲା। ସେହି ଡକେଟ୍ ଆଇଡ଼ିକୁ ମୁଁ ସ୍କ୍ରିନସଟ୍ଟି ଖିଚି ଦେଇଛି। ଦେଖନ୍ତୁ, ସ୍କ୍ରିନସଟ୍ଟି ଆପଣମାନେ ନେଇଯିବେ। ସେ ଡକେଟ୍ ଆଇଡ଼ି କିଛି ଯଦି ପ୍ରୋବ୍ଲେମ୍ ତ ସେଥିପାଇଁ। ତ ଯଦି ଏମିତି ଥିଲା ଆପ୍ଲାଏର, ଏଇଟା ଆପ୍ଲାଏ କରିସାରିଲା ପରେ କେବେ ଆସିବ, ସମସ୍ତ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମ୍ୟାଜିକ୍ କାର୍ଡ଼ଟି କେବେ ଆସିବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଜୟ।